ବ୍ରହ୍ମପୁରର ଜବରଦଖଲ ଉଚ୍ଛେଦ ବେଳେ ଉତ୍ତେଜନା। ଉତ୍ତ୍ୟକ୍ତ ଲୋକଙ୍କ ପଥର ମାଡ଼ରେ ଜେସିବି ଡ୍ରାଇଭର ଓ ବିଏମ୍ସି ଆସିଷ୍ଟାଣ୍ଟ କମିଶନର ଆହତ। ବସ୍ତି ବାସିନ୍ଦାଙ୍କ ରାଗର ଶିକାର ହୋଇଛନ୍ତି ପ୍ରଶାସନ। ପଥର ମାଡ଼ରେ ଜେସିବି ଡ୍ରାଇଭର ଓ ବିଏମ୍ସି ଆସିଷ୍ଟାଣ୍ଟ କମିଶନର ଆହତ ହୋଇଛନ୍ତି। ଅନ୍ୟପଟେ ପ୍ରଶାସନ କହିଛି, ଆମେ କୋର୍ଟ ନିର୍ଦ୍ଦେଶକୁ ପାଳନ କରୁଛୁ। ଏନ୍ଜିଟି ନିର୍ଦ୍ଦେଶକୁ କାର୍ଯ୍ୟକାରୀ କରିବା ପାଇଁ ବିଏମ୍ସି ପକ୍ଷରୁ ଲାଞ୍ଜିପଲ୍ଲୀ ଗୌଡ଼ ବନ୍ଧହୁଡ଼ାରୁ ଜବରଦଖଲ ଉଚ୍ଛେଦ ଚାଲିଥିବା ବେଳେ ପ୍ରବଳ ଉତ୍ତେଜନା ଦେଖାଦେଇଛି। ଲୋକଙ୍କ ପଥର ମାଡ଼ରେ କିଛି ପ୍ରଶାସନିକ ଅଧିକାରୀ ଆହତ ହୋଇଥିବା ବେଳେ ପୋଲିସକୁ ମୃଦୁ ଲାଠି ଚାଳନା କରିବାକୁ ପଡ଼ିଥିଲା। ଘର ଭାଙ୍ଗିଲା ବେଳକୁ ଜଣେ ମହିଳା ଗୁରୁତର ଆହତ ହୋଇଥିବା ସୂଚନା ମିଳିଛି। ତେବେ ଏହି ଘଟଣାକୁ ନେଇ ବିଜେପି ପକ୍ଷରୁ ନିନ୍ଦା କରାଯାଇଛି।
କୁନ୍ତି ଦାସ।
କଣ ହେଇଛି ମା, ଆପଣ ଏମିତି ଅବସ୍ଥାରେ ଅସୁବିଧାରେ ବସିଛନ୍ତି?
ଆମେ କଳା ଘର କଲୁ, ପଇସା ମାଗିଲେ, ଆମେ ଦେଇପାରିବୁନି ବୋଲି ପ୍ରଥମ ଦେଇଦେଲେ।
କେତେ ଟଙ୍କା ମାଗିଥିଲେ ମ୍ୟାଡ଼ାମ?
ଆଗେ 40,000 କହିଲେ, ଆମେ କୋଉଠୁ ଆଣିବୁ? ଘର ଭାଙ୍ଗିଦେବ, ଆଉଥରେ 40,000 ତମକୁ ଦେବୁ ବୋଲିକିରି ନାଇଁ କରିଦେଲେ। ନାଇଁ କଲା ବେଳକୁ ତୁନି କହିଲା, ଟାଇମ୍ ଦେଲା, ଟାଇମ୍ରେ ଭାଙ୍ଗିଯିବ। ସେ ଟାଇମ୍ କମିତି ଜଗିଲୁ, ସେ ଭାଙ୍ଗିବ ପୁରା ଭାଙ୍ଗିଦେବୁ ବୋଲିକିରି ଆଉ ସେ କିଛି ହେଲା ନାହିଁ। ଫେର ତୁନି କହିଲେ, ଆଉ ଥରେ ବେଲା ଭାଙ୍ଗିଦେବି, ଫେରେ ଭାଙ୍ଗିଦେବ ବୋଲିକିରି ଡାଲି 4 ଦିନ ହେଲା ଯାଇକିରି ଗୁହାରି କରୁଛୁ, ଆଜ୍ଞା କାହିଁକି ଭାଙ୍ଗିଦେବ, ଆମେ ଗରିବ ଲୋକ, ଆମକୁ ଟାଇମ୍ ଦିଅ, ଆମେ ଟିକେ ରହିବୁ। ବୋଲେ ହଁ ହଉ, ଆଉ ଆଇଲା ନାହିଁ। ନ ଆଇଲା ଯୋଗୁରୁ ହଁ ଆଇଲା ନାହିଁ ତ ବୋଇଲି ଆମେ ତୁନି କଲୁ। 4 ତାରିଖରେ କହିଲା ଜବରଦଖଲ। ଆଉ 4 ତାରିଖରୁ ବର୍ଷା ଝଡ଼ିରେ କୁଆଡ଼େ କାଢ଼ିବୁ ଆଜ୍ଞା? ତମେ ଏଇଟା ତ ଦେଖେଇବ ଯୋଉଠି ସେଇଠି ଜିନିଷ ପତ୍ର ଆମର ନେଇକିରି ରଖୁଛୁ। ଏତେ ଗୋଡ଼ ହାତ ଧରିକିରି କାଲି କାନ୍ଦି ବୋବେଇକିରି ବି ରହିଲୁ, ସେଥିରେ ଶୁଣିଲା। ତମେ ଆମକୁ ଟିକେ ହଉ କରିଦେଲ, ବୁଝେଇଦେଲ, ତମେ ଫେର ସବୁ ଜଳଖିଆ ଆଣିକି ସେଇଠି ଖାଇଲ, କଳ କରିକିରି ଆଇଲ। ଆମେ ତ ଦୁର୍ବଳିଆ, ଆମେ ଆଉ କଣ କରିବୁ?
ମା, ଆପଣଙ୍କୁ କଣ ଶୁଣାଯାଉଛି, ଆପଣଙ୍କ ଉପରେ ଲାଠି ଚାର୍ଜ ହେଇଛି କଣ?
ହଁ, ଲାଠି ଚାର୍ଜ ସେ ଲୋକକୁ ମଡ଼େଇ ହେଇଗଲା, ଥ ଥ ବୋଲି ବୋଲି ଶୁଣିଲାନି, ସେ ଭାଙ୍ଗା ଲଗେଇଛି ଆଉ ଭାଙ୍ଗା ଲଗେଇଛି।
ମ୍ୟାଡ଼ାମ, ଆପଣ କେମିତି କାଲି ରାତି
ଆମେ ଗୋଟେ ଗୋଟେ ଘରେ 4-5 ଲୋକ ଲେଖା ବଇକିରି ସାମାନ କାଢୁଛୁ।
କେମିତି କଣ ଆପଣ ରହିছে, ରାତିରେ ରହିଲେ, ଥଣ୍ଡା କାକର କେମିତି କଣ?
ଏଇଠି ଆଗ ବଇଛୁ ଆଜ୍ଞା, ଏଇଠି ଆଗ ବଇଛୁ ରାତି ସାରା।
ରାତି ସାରା ବସିଛନ୍ତି?
ହଁ, ରାତି ସାରା ଏଇଠି ଆଗ ବଇଛୁ।
ଛୋଟ ଛୋଟ ଛୁଆ
ଆଉ ଘର ଦ୍ୱାର ଦେଖିବ ତ ଆଜ୍ଞା, କେମିତି ଛିନି ଛତର କରିକି ଆମେ ନିଜେ ନିଜେ ଭାଙ୍ଗି ଦେଇଛୁ। ଆଉ ଟିକେ ଅପେକ୍ଷା କର, ରେକ ଯାକ କାଢିଦେଲେ କେମିତି ଆମେ ଘୁଞ୍ଚି ପଡ଼ିବୁ। ଯାହା ରାସ୍ତା ଯୁଆଡ଼େ ଯିଏ ଯୁଆଡ଼େ ଯିବ, କିଏ ତା ମା ଘରକୁ, କିଏ ଭଉଣୀ ଘରକୁ, କିଏ ନାନୀ ଘରକୁ, କିଏ ପିଉସୀ ଘରକୁ, କିଏ। ଆମେ କହୁଛୁ ଆମେ ପଳେଇବୁ, ତମେ ଭାଙ୍ଗନି, ତମେ ହାତ ଦିଅନି, ଆମେ କରିଛୁ ଘର, ଆମେ ଭାଙ୍ଗି ପଳେଇବୁ। ତଥାପି ମନ ଇଚ୍ଛା ଡଗର ପେଲିକି ତ ବାହାରିଲା। ଆଉ କହିଲା ମୁଁ ଆଉ ରହିପାରିବିନି, ମୁଁ ସେକେଣ୍ଡ ବି ରହିପାରିବିନି ବୋଲିକି କହିଲା, ପେଲି ହେଇକିରି ବାହାରିଲା। ଆଇଲୁ ଧୀରେ ଧୀରେ ଟିକେ ଭାଙ୍ଗିଥିଲେ ଯୋଉଟା ଭଲ ଘର ହେଇଥିବ ହେଇଛି, ଯୋଉଟା ଦୁର୍ବଳିଆ ଘର ମାଡ଼ି ବସିବନି। ତଥାପି ଏ ଘର ଭାଙ୍ଗୁ ଭାଙ୍ଗୁ ସେ ଘର ଶବ୍ଦରେ ପଡ଼ିଗଲା, ପଡ଼ିଗଲା। ସେ ଲୋକ ମଢ଼େଇ ହେଇଗଲା, ଥ ଥ ଆଜ୍ଞା ଥ ବେଲା ଆଉ ଶୁଣିଲା ନାଇଁ, କିଛି ଖାଇନୁ ଆଜ୍ଞା।
କେମିତି ଖାଇବା ପିଇବା ବ୍ୟବସ୍ଥା କେମିତି କଣ କରୁଛନ୍ତି?
ଆମେ 4 ଦିନ ହେଲା, ଆମର 8 ଦିନ ହେଲା ବଡ଼ ଖାଇବା ଆଉ କିଛି ଡାଲି କରିଥିଲୁ, ଖାଇବୁ କଣ?
ଦେଖନ୍ତୁ, ବହୁତ ଦୁଃଖର ବିଷୟ, ଯେଉଁ ପ୍ରକାର ମହିଳାମାନେ ହାତ ଗୋଡ଼କୁ ତାଙ୍କେ ମାଡ଼ ପୁରା ଦେଖୁଛନ୍ତି, ଆମକୁ ବହୁତ ଦୁଃଖ କଷ୍ଟ ବି ଲାଗୁଛି। ଯଦି ବିଏମସି ଷ୍ଟାଫକୁ ଘର ତାଙ୍କର ଭାଙ୍ଗିବାର ଥିଲା, ତାଙ୍କୁ ଗୋଟେ 2 ଦିନ ସମୟ ଦେଇଥିଲେ ବିଏମସି ଷ୍ଟାଫର କ'ଣ ନଷ୍ଟ ହେଇଯାଇଥାନ୍ତା? ଆମର ପ୍ରଥମ ପ୍ରଶ୍ନ ହେଉଛି। ଦ୍ୱିତୀୟ ପ୍ରଶ୍ନ ହେଉଛି, ଖାଲି ଗରିବମାନଙ୍କର ବସ୍ତି ହିଁ ସେମାନଙ୍କୁ ଦେଖାଗଲା? ଯୋଉ ବଡ଼ ତଡ଼ିଆ ଲୋକମାନେ ଯୋଉ ଘର କରିକି ଜାଗା ମାଡ଼ି ବସିଛନ୍ତି, ସେମାନଙ୍କ କ'ଣ ନଜର ନାହିଁ? ଏବେ ଧରି ନିଅନ୍ତୁ, ତାଙ୍କର 42ଟା ବନ୍ଧ ତାଙ୍କ ଯେତେବେଳେ ତାଙ୍କର ଅଣ୍ଡରରେ ଆସିଛି ତିଆରି କରିବା ପାଇଁ, 42ଟା ବନ୍ଧ ଭିତରେ କ'ଣ ସରକାର ମାଡ଼ି ବସିନାହାନ୍ତି କି? କଂଗ୍ରେସ ଗୋଟେ ଅଫିସ ଗୋଟେ କରିଛି, ଥାନା ଗୋଟେ ଘୋଷଣାଗାରେ ଅଛି, ଆଉ ଗୋଟେ କ୍ଲବ ବି ଅଛି। ସେ ଜିନିଷ କ'ଣ ନଜରରେ କ'ଣ ଆସୁନି? ଖାଲି ଗରିବମାନଙ୍କର ଘରଟା ଉଜାଡ଼ିଆ ଥିବାରେ ହିଁ ତାଙ୍କର ଗୋଟେ ନଜର ଅଛି। ଆଜ୍ଞା, ଆଜିର ଡେଟ୍ରେ ଆମେ ଗୋଟେ ମହିଳା ହିସାବରେ କହୁଛୁ, ଘର ତିଆରି କରିବା ପାଇଁ ବୋଲିକି ଯେତେ କଷ୍ଟ ଲାଗୁଛି, ମହିଳାମାନେ କଷ୍ଟରେ ଘର ତିଆରି କରି ତାଙ୍କେ ବାସିନ୍ଦା ହେଇକି ରହିଥିଲେ, ଗୋଟେ ସେକେଣ୍ଡ ଲାଗିଲାନି ତାଙ୍କର ଘର ଭାଙ୍ଗି ଦେଇଛନ୍ତି, ରାଜରାସ୍ତା ଉପରେ ତାଙ୍କୁ ପକେଇ ଦେଇଛନ୍ତି। ତାଙ୍କର ଆଜିର ଅବସ୍ଥା ଦେଖୁଛନ୍ତି, କାହାର ଗୋଡ଼ ଭାଙ୍ଗି ଦେଇଛନ୍ତି, କାହାର ଅଣ୍ଟାକୁ ମାଡ଼ ବାଜିଛନ୍ତି। ପୋଲିସ ପ୍ରଶାସନର ଏଇଟା ଦାୟିତ୍ୱ, ମହିଳାମାନଙ୍କ ଉପରେ ଏମିତି ଅତ୍ୟାଚାର କରିବାର ତାଙ୍କର କ'ଣ ଦାୟିତ୍ୱ ନଥିଲା? ବୁଝାସୁଝା କରିବା ପାଇଁ ଗୋଟେ 2 ଦିନ ସମୟ ଦେଇଥିଲେ ତାଙ୍କର କ'ଣ ନଷ୍ଟ ହେଇଥାନ୍ତା? ଆମର ପ୍ରଶ୍ନ ହେଉଛି, ଏଇ ଜିନିଷ ଏମାନେ ଏମିତି ପଲିଟିକ୍ସ ଯୋଉ କରୁଛନ୍ତି ବିଜେଡି ସରକାର, ସେଇଟା କରିବା କଥା ନଥିଲା। ତାଙ୍କୁ ଯେ ପ୍ରକାର ତାଙ୍କର ସୁବିଧା ହବ, ତାଙ୍କୁ ଗୋଟେ ମାନେ ସ୍ଥାନ ଦିଅନ୍ତୁ, ଦେଲା ପରେ ହିଁ ତାଙ୍କେ ଏଇ ଜାଗାରେ ଉଠିବେ।
ନାଇଁ, ଆଗାମୀ ଦିନରେ କଣ ରହିବ ମ୍ୟାଡ଼ାମ ଆପଣଙ୍କର?
ନିଶ୍ଚିତ ଭାବରେ ଆମେ ଚାହୁଁଛୁ, ଏଇ ମହିଳାମାନେ ଯୋଉ ପ୍ରକାର କାନ୍ଦୁଛନ୍ତି, ତାଙ୍କର ଦୁଃଖ ପାଇଁ ଆମେ ନିଶ୍ଚିତ ଭାବରେ ସାମିଲ ହବୁ। ତାଙ୍କୁ ଯେଉଁ ଦିନ ପର୍ଯ୍ୟନ୍ତ ତାଙ୍କେ ଯୋଉଟା ଚାହୁଁଛନ୍ତି, ସେଇଟା ତାଙ୍କୁ ନିହାତି ଭାବରେ ଦେବା ଦରକାର ପ୍ରଶାସନ। ଯଦି ନ ଦେବେ, ଆମେ ମହିଳାମାନଙ୍କ ପାଖରେ ନିଶ୍ଚିତ ଭାବରେ ବସିବା ଆଗାମୀ ଦିନରେ।
ଆଜି ଗଲାକାଲି ଆପଣ ଯାହା ଦେଖିଛନ୍ତି, ଯେଉଁ ପ୍ରକାରରେ ବ୍ରହ୍ମପୁର ମ୍ୟୁନିସିପାଲିଟି କମିଶନର ଯାହା କରିଛନ୍ତି କିମ୍ବା ତାଙ୍କର ପ୍ରଶାସନ ଯାହା ଏ ଯେଉଁ ଭଙ୍ଗାରୁଜା କରିକିରି ଆଜି ଦୀପସାହିକୁ ପୁରା ଧୂଳିସାତ କଲା ଭଳିଆ କରିଦେଇଛନ୍ତି, ସେଇଥିପାଇଁ ଆମେ ବହୁତ ବଡ଼ ଦୁଃଖିତ। ଆପଣ ଦେଖନ୍ତୁ, ଏଇ ଲୋକମାନଙ୍କୁ ଦିନେ ନା ଦିନେ ତାଙ୍କୁ ପାଣି ଦେଲେ, ପାଣି ଜଳ ଯୋଜନାରେ ପାଣି ଦେଲେ, ଇଲେକ୍ଟ୍ରିକ୍ ଦେଲେ, ଆଧାର କାର୍ଡ଼ ଦେଇଛନ୍ତି, ଭୋଟର କାର୍ଡ଼ ଦେଇଛନ୍ତି, ରାସ୍ତା ବି ସେଠିରେ ଗୋଟେ କମ୍ୟୁନିଟି ହଲ୍ ବି କରିଛନ୍ତି। ସବୁ କଲା ପରେ ଆଜି ତାଙ୍କୁ ଟାଇମ୍ ଦେଲ ତମେ ଘଣ୍ଟେ 2 ଘଣ୍ଟା ଆଉ ଟିକେ ଜଗିଥିଲେ ହୁଏତ ସେମାନେ ନିଜେ ନିଜେ ହୁଏତ ଏଇଠୁ ଜାଗାରୁ ତାଙ୍କୁ ଯଦି ସଲାସୁତୁରା କରିଥିଲେ, ଅନୁରୋଧ କରିଥିଲେ, ହୁଏତ ନିଶ୍ଚିତ ଭାବେ ସେମାନେ ବି ମଣିଷ ଆଜ୍ଞା, ମଣିଷର ସବୁ କର୍ତ୍ତବ୍ୟ ଅଛି। କିନ୍ତୁ ସେଇଟା ନ କରିକିରି ଗୋଟେ ଅଚାନକ ଚଢ଼ଉ କରିକିରି ଯଦି ଆମର କୌଣସି ଯେଉଁ ଗୋଟେ ଅଧିକାରଟାକୁ ଏମାନେ ଭାଙ୍ଗୁଛନ୍ତି, ନିଶ୍ଚିତ ଭାବେ ଇଏ ନିନ୍ଦନୀୟ ପ୍ରଥମେ। ଆଉ ସେଇମାନଙ୍କୁ ହଠାତ୍ ଗୋଟେ ବାଡ଼ିଆ ପିଟା ମରାମରି କରିକିରି ତାଙ୍କ ଘର ଦ୍ୱାର ଭାଙ୍ଗିକିରି, ଯଦି ଆପଣଙ୍କର ସେ ଘର ଦ୍ୱାର ଭାଙ୍ଗିବାର ଥିଲା, ତାହେଲେ ଆପଣ କାହିଁକି ଗୋଟେ ଆଧାର କାର୍ଡ଼ ଦେଉଥିଲେ ଏଇଠି? କାହିଁକି ଜଳ ଯୋଜନାରେ ତାଙ୍କୁ ପାଣି ଦେଉଥିଲେ? କାହିଁକି ଇଲେକ୍ଟ୍ରିକ୍ ଦେଉଥିଲେ? ଆଗେ ଦେଲେ କ'ଣ ମତଲବ ଥିଲା ଆପଣଙ୍କର? କିଛି ଭୋଟ ହାତେଇବା ପାଇଁ ଆଗରୁ ନେଉଥିଲେ। ବର୍ତ୍ତମାନ ଆପଣଙ୍କୁ ଆସିଲା ଜଳ ସେଇ ଯୋଜନା କରିବା ପାଇଁ, ବନ୍ଧ ସଫା କରିବା ପାଇଁ। ଯଦି ବନ୍ଧ ସଫା କରିବାର ଥିଲା, ତାହେଲେ ଏମିତି ତ ଆଗରୁ କେତେ ବନ୍ଧ ସଫା କରିଛନ୍ତି, କିନ୍ତୁ ସେ ତାର ଅବସ୍ଥା ଦେଖିଲେ କୋଟି କୋଟି ଟଙ୍କା। ଆଜି ବିଜେପୁର ବନ୍ଧରେ ବି ଦେଖିବେ, ଅନ୍ୟ ଆମର ଆସ୍କା ରୋଡ଼ରେ ବି ବନ୍ଧ ଦେଖନ୍ତୁ, ସେଇଠି ଯେଉଁ କୋଟି କୋଟି ଟଙ୍କା ଖାଇଦେଲେ, ସବୁ ଖାଇଦେଲା ପରେ ଏବେ ଦେଖିବେ ସେଇଠି ଯାହା ଦେଖିବେ ତାର ଅବସ୍ଥା କହିଲେ ନ ସରେ। ସେଇ ଦଳ ଫଳ ହେଇକିରି ଯାହା ସବୁ ସେ ଗଛ ପତ୍ର ସବୁ ତା ଭିତରେ ହେଲାଣି। ଏବେ ରାମଲିଙ୍ଗା ଟେମ୍ପୁଲ ସେମିତି ସେ ଭିତରେ ବନ୍ଧଟା ବି ସେଇ ହିସାବରେ କରୁଛନ୍ତି ଆଜ୍ଞା। ବନ୍ଧ କରେଇକିରି ତିଆରି ଗୋଟେ ମାନେ ସୌନ୍ଦର୍ଯ୍ୟକରଣ କରିବା ପାଇଁ ଗୋଟେ ଗରିବ ଘର ଗୁଡ଼ାକୁ ଭାଙ୍ଗ ଭଙ୍ଗୁ କରିକିରି ତାଙ୍କୁ ତାଙ୍କର ଦିଅ ଆଗେ, ତାଙ୍କୁ ତାଙ୍କର ଅଧିକାର। ତାଙ୍କେ ତ ଏତେ ବର୍ଷ ହେଲା ରହିଛନ୍ତି।
ବିଜେପି ପକ୍ଷରୁ ଆଗାମୀ ଦିନରେ କ'ଣ କାର୍ଯ୍ୟକ୍ରମ ରହିବ?
ନିଶ୍ଚିତ ଭାବେ ଆମର ଏଇ ଲୋକଙ୍କ ପ୍ରତି ଯାହାକୁ ଅନ୍ୟାୟ ହେଇଛି, ଆମେ ତାଙ୍କୁ ନିଶ୍ଚିତ ସପୋର୍ଟ ଦେବୁ। ଆଉ ଯେକୌଣସି ପ୍ରକାର ତାଙ୍କେ ଏଇଠି ଯେମିତି ତାଙ୍କୁ ତାଙ୍କର ଯଦି ତମେ ପାଣି ଦେଇଛ, ଇଲେକ୍ଟ୍ରିକ୍ ଦେଇଛ, ଆଧାର କାର୍ଡ଼ ସବୁ ଦେଇଛ, ତାହେଲେ ଏଇଠି ହିଁ ଘର କରିକି ଦିଅ ତାଙ୍କୁ। ତମେ କହୁଛ ନେହେରୁ ନଗର ପାଖରେ ଗୋଟେ ସ୍ତ୍ରୀ ଲୋକକୁ ନେଇକିରି ଗୋଟେ ତାର ପରିବାରକୁ ନେଇକି ଗୋଟେ ଜାଗାରେ, ଆଉ ଗୋଟେ ଲୋକକୁ ନେଇକି ଆଉ ଗୋଟେ ପରିବାର, ସେଇ ଅଲଗା ଅଲଗା କରିବାର କିଛି କାରଣ ନାହିଁ। ତାଙ୍କୁ ଏଇଠି ଦିଅ ବିନା ପଇସାରେ ତାଙ୍କୁ ଘର କରିକି। ବର୍ତ୍ତମାନ ଯଦି ଆପଣ ଭାଙ୍ଗିଛନ୍ତି, ତାହେଲେ ଆପଣ ସରକାର ପାଖରେ ତ ପଇସା ଅଛି, ଆଉ କିଛି ନହେଲେ ବି ପ୍ରଧାନମନ୍ତ୍ରୀଙ୍କର ଯେଉଁ ଯୋଜନା ଅଛି, ଗରିବ କଲ୍ୟାଣ ଯୋଜନା, ସେଇଥିରେ ବି ଆପଣ ତାଙ୍କୁ ଘର କରିକିରି ତାଙ୍କୁ ଦିଆଯାଉ। ତାଙ୍କର ଅଧିକାର ନ ମାନେ ସାବ୍ୟସ୍ତ କରିବା ପାଇଁ ସେମାନେ ନିଶ୍ଚିତ ଲଢ଼େଇ କରିବେ। ତାଙ୍କ ସାଙ୍ଗରେ ଆମେ ମଧ୍ୟ ଅଛୁ। ଆମେ ନିଶ୍ଚିତ ସେ ଯେଉଁ ପର୍ଯ୍ୟନ୍ତ ତାଙ୍କର କିଛି ନ ପାଇଛନ୍ତି, ଆମେ ତାଙ୍କ ସାଙ୍ଗରେ ଅଛୁ। ଆମେ ତାଙ୍କୁ ଲଢ଼େଇରେ ଆମେ ସାମିଲ ହେବୁ।